ପୁରା ରାଜ୍ନେ ଇହାଦେ ନେତାଙ୍କର ପୌର ପରୀକ୍ଷା ଚାଲିଛି। ଯେତ୍କି ପୌର ନିର୍ବାଚନ ପାଖକେ ପାଖକେ ଆସୁଛି, ପ୍ରଚାର ହେତ୍କି ଜମୁଛି। ବଜା ଗଜା ରକମ ରକମର ପ୍ରଚାର ହେଉଛି। ହେଲେ ବଲାଙ୍ଗୀର ସହରରେ ସଦର ମହକୁମା ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ଭିନେ ଧରଣର ପ୍ରଚାର ଦେଖବାର୍କେ ମିଳୁଛି। ଆର୍ ସେ ଭିନେ ଧରଣର ପ୍ରଚାରରେ ସାମିଲ ହେଇଛନ୍ ସ୍ୱାମୀ ସ୍ତ୍ରୀ। ଦୁଇ ସ୍ୱାମୀ ସ୍ତ୍ରୀ ନିର୍ବାଚନକେ ଉତରିଛନ୍। ସ୍ୱାମୀ ଉଚ୍ଚ ଶିକ୍ଷିତ, ଦିଲ୍ଲୀର ଜେଏନ୍ୟୁ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ସେ ଇଂରାଜୀରେ ପିଜି କରିଛନ୍, ଏମ୍ଫିଲ୍ କରିଛନ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଡକ୍ଟରେଟ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କର ଲିଆଜନିଂ ଅଫିସର ଥିଲେ, ବ୍ୟକ୍ତିଗତ ସହାୟକ ଥିଲେ, କିଛି ଦିନ ଇଂରାଜୀରେ ଅଧ୍ୟାପନା କରିଥିଲେ। ହେଲେ ଇହାଦେ ରାଜନୀତିର ନିଶା ଲାଗିଛି, ସେ ରାଜନୀତିର ମଇଦାନରେ ଅଛନ୍। ଆଉ ତାଙ୍କର ସ୍ତ୍ରୀ ସେ ଥିଲେ ଜଣେ ନର୍ସ, ରୋଗୀମାନଙ୍କର ସେବା କରୁଥିଲେ। କିନ୍ତୁ ସ୍ୱାମୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଇହାଦେ ଲୋକ ସେବାର ଲାଗି ସେ ବି ରାଜନୀତିକେ ଆସିଛନ୍। ସ୍ତ୍ରୀ ପୌର ନିର୍ବାଚନରେ ସେ ଅଧ୍ୟକ୍ଷା ଭାବରେ ନିର୍ବାଚନ ଲଢୁଥିଲା ବେଲକେ ସ୍ୱାମୀ ତାଙ୍କର କାଉନସିଲର ଇଲେକ୍ସନ ଲାଗି କାଉନସିଲର ପ୍ରାର୍ଥୀ ହେଇଛନ୍। ସିଧାସଳଖ ଡକ୍ଟର ବିପିନ କୁଶଲିଆ ଆଉ ତାଙ୍କର ସ୍ତ୍ରୀ ସୌଦାମିନୀ କୁଶଲିଆଙ୍କ ସାଙ୍ଗେ ଆଲୋଚନା କର୍ମା। ଡକ୍ଟର କୁଶଲିଆ, ଆପଣ ଉଚ୍ଚ ଶିକ୍ଷିତ, ଜେଏନ୍ୟୁରୁ ପାସ୍ ଆଉଟ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆପଣ ଡକ୍ଟରେଟ୍ କରିଛନ୍।
Sir, PhD
ଆପଣ ଅଜିତ ଯୋଗୀଙ୍କର କାଣା ଥିଲେ?
liaison officer ଥିଲି ସାର୍।
ଲାଇଜନିଂ ଅଫିସର ଥିଲେ,
ହଁ, ଦିଲ୍ଲୀରେ ମୁଁ ଛତିଶଗଡ଼ ଭବନରୁ ରାୟପୁର ଦୁଇ ଜାଗାରେ ଥିଲି।
ତାଙ୍କର ବ୍ୟକ୍ତିଗତ ସହାୟକ ବି ଥିଲେ।
ହଁ, ମୁଁ ଲାଷ୍ଟ ପଲିଟିକାଲ ସେକ୍ରେଟାରୀ ବି ଦୁଇଥର ଥିଲି ସାର୍।
ଆପଣ JNU pass out, ଆପଣଙ୍କର ବିଷୟ
Sir, JNU pass out sir. ମୋର ଇଣ୍ଟରନ୍ୟାସନାଲ ପଲିଟିକ୍ସରେ PhD କରିଥିଲି ସାର୍। ମୋର ହେଲା ପଲିଟିକାଲ, ହଁ, ପିଜିଟା ଇଂଲିଶରେ ଥିଲା ଆଉ ରାଜେନ୍ଦ୍ର କଲେଜରେ ମୁଁ ଇଂଲିଶ ଅନର୍ସରେ ପାସ୍ ଆଉଟ୍ ଥିଲି ସାର୍।
ପିଜିଟା ଇଂଲିଶ ପାସ୍ ଆଉଟ୍ ଥିଲେ। ଆପଣ ଏତେ ଉଚ୍ଚ ଶିକ୍ଷିତ, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆପଣ ପିଏଚଡି କରିଛନ୍, ହେଲେ ଇ ଗ୍ରାଉଣ୍ଡେଡ ପଲିଟିକ୍ସରେ ଆସିକିରି କାଉନସିଲର ପ୍ରାର୍ଥୀ କେନ୍ତା ହେଲେ?
ସାର୍, ଏ ତ ଆମର ଡେମୋକ୍ରେସି ହେଉଛି, ଗ୍ରାଉଣ୍ଡରୁ ଡେମୋକ୍ରେସି ଷ୍ଟାର୍ଟ ହେଇଥାଏ। ଯେତେବେଳେ ଆମେ ଗାଁକେ ଯାଉଛୁ ଯେ ଭୋଟର କୋଉଠି ଥାନ୍ତି? ଏଇ କାଉନସିଲରରୁ ଭୋଟର ଥାନ୍ତି। ତେଣୁ ଆମକୁ ତାଙ୍କର ଦୁଃଖ ଦର୍ଦଟା, ତାଙ୍କର ଯେନ୍ ୱେଲଫେୟାର ସ୍କିମ୍ଟା ଲାଗୁ କରବାର ଲାଗି, ମେନଲି ଯେମିତି ଜାଗା ମିଶନ ପଟ୍ଟା, ସରକାର ଯାହା ତାଙ୍କର ଗୋଟେ ଭତ୍ତା ଦେବାଟା, ରେସନ କାର୍ଡ ଦେବାଟା, ତାହେଲେ ଆମେ ତାଙ୍କ ଘରକୁ କିପରି ପହଞ୍ଚି ପାରବା? ଏଇଟା ହେଉଛି ରିଏଲ ପଲିଟିକ୍ସ, ଯେନ୍ଟାକି ଆମେ ତାଙ୍କ ଘରକୁ ପହଞ୍ଚିକି ତାଙ୍କର ସମସ୍ୟାର ସମାଧାନ।
କିନ୍ତୁ ଡକ୍ଟର କୁଶଲିଆ, ଆପଣ ତ କାଉନସିଲର ପ୍ରାର୍ଥୀ ହେଇଛନ୍, ଆପଣଙ୍କର ସ୍ତ୍ରୀ ଚେୟାରମ୍ୟାନ ପ୍ରାର୍ଥୀ ହେଇଛନ୍, ଆପଣଙ୍କର ପରିବାରରେ ଆଉ କିଏ?
ଆଜ୍ଞା ସାର୍। ଆଜ୍ଞା, ଆଉ ଝିଅଟା ଅଛି, ସେ ଡିପିଏସ୍ ସ୍କୁଲରେ ପଞ୍ଚମ କ୍ଲାସ୍ ପଢୁଛି ସାର୍।
ତ ଆପଣ ପରିବାର କେନ୍ତା ଏବେ ଝିଅ କି କେନ୍ତା କରୁଛନ୍?
ଏ ସ୍କୁଲରେ ଅଛି ବର୍ତ୍ତମାନ ସେ। ଆମେ ସ୍କୁଲରେ, ହଁ, ସେ ସ୍କୁଲରେ ଆଜ୍ଞା ଛାଡ଼ି ଦେଇକରି ଆସିଛୁ ଆଜ୍ଞା।
ଓ, ସେ ସ୍କୁଲରେ ଅଛି। ଦର୍ଶକ ବନ୍ଧୁ, ଝିଅ କେ ସ୍କୁଲ କେ ଯିବାର ଲାଗି ପ୍ରସ୍ତୁତ କଲା ପରେ ତାପରେ ସ୍ୱାମୀ ସ୍ତ୍ରୀ ବାହାରି ପଡୁଛନ୍ ନିର୍ବାଚନ ପ୍ରଚାର କରବାର ଲାଗି। ମୋର ଗୋଟେ ଜିନିଷ ଯେ ଆପଣ ସ୍ତ୍ରୀ ଚେୟାରମ୍ୟାନ ପ୍ରାର୍ଥୀ, ଆପଣ କାଉନସିଲର ପ୍ରାର୍ଥୀ, କିନ୍ତୁ ଡକ୍ଟର କୁଶଲିଆ ଆପଣ ତ ଦେଖୁଥିବେ, ଆପଣ ଦେଖୁଛନ୍ କେତେ ରକମର ପୋଷ୍ଟର ଲାଗିଛି କାନ୍ଥ ବାଡ଼ରେ,
ଆଜ୍ଞା ସେ, ହଁ ସାର୍। ସାର୍, ଆଜ୍ଞା, ହଁ
ବଜାର ରୋଷଣୀରେ ସେମାନେ ପ୍ରଚାରରେ ବାହାରିଛନ୍, ବଡ଼ ବଡ଼ ନେତାଙ୍କର ଚେହେରା।
ସାର୍।
ଏଥିରେ ଆପଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କର ସାଙ୍ଗେ କୌଣସି ସମର୍ଥକ ନାଇଁନ, ଟିକେ ଫ୍ରଷ୍ଟ୍ରେଟ୍ ନାଇଁ ଲାଗେ?
ସାର୍, ନାଇଁ, କିଛି ନାଇଁ ଲାଗେ।
ହଁ
ମୁଁ ତ ଫ୍ରିଲି କନଭେନ୍ସିଂ କରୁଛେ ଯେ ଆମର ଯେନ୍ ସଂକଳ୍ପ ପତ୍ର ଚାଲିଛେ, ଆମେ ଯେନ୍ ଆମର 23ଟା ସଂକଳ୍ପ ପତ୍ର ଅଛି, ଲୋକମାନେ ପଢୁଛନ୍ ତାକୁ ଯେ ବଢିଆ ଲେଖିଛନ୍। ଯେତେ ଆମେ ଯେମିତି ମ୍ୟୁନିସିପାଲ କର୍ପୋରେସନ ଡିକ୍ଲେୟାର କରିବାକୁ ଚାହୁଁଛୁ, ମାଷ୍ଟର ପ୍ଲାନ୍, ମ୍ୟୁନିସିପାଲିଟି ଆରଏନ୍ ସିଂଙ୍କର ମାଷ୍ଟର ପ୍ଲାନ୍ ଭଲ। ଆଜି ତ ସବୁ ଏଜୁକେଟେଡ୍ ହେଇଗଲେ ସାର୍। ଆଜିକାଲି ଫେସବୁକରେ ଏଇଟା ଆମେ ଦେଖିକି ଏଜୁକେଟେଡ୍।
ତ ଆପଣ କାଣା ଜିତ୍ କେ ନେଇକିରି କନଫିଡେନ୍ସ?
ଆଜ୍ଞା, ହଁ, ମୁଁ ଜିତିର କନଫିଡେନ୍ସ ଅଛି। ହଁ, ଲୋକମାନେ ମୋତେ ବିଶ୍ୱାସ କରୁଛନ୍, ସେଲ୍ଫ କନଫିଡେନ୍ସ।
କନଫିଡେନ୍ସ
ମୁଁ ସବୁବେଳେ ଧାରଣାରେ ବସୁଛି ଲୋକଙ୍କ ଲାଗି। ଯେନ୍ ଜାଗାରେ ବି ଲୋକମାନେ ଘର ଭାଙ୍ଗି ଦଉଛନ୍, ଜାଗା ମିଶନ ବିନା ପଟ୍ଟା ଦେଇକରି ସେମିତି ବସୁଛୁ। ତେଣୁକରି ମୁଁ କନଫିଡେନ୍ସ ଅଛି ଯେ ମୋତେ ଜିତେଇ ଦେବେ।
ଯେ ବିରୋଧୀ ଦଳର ଇ ପ୍ରକାରର ପ୍ରଚାର ଦେଖିଲେ, ହାଇଟେକ୍ ପ୍ରଚାର ଦେଖିଲେ, ଡିଜିଟାଲ ପ୍ରଚାର ଦେଖିଲେ, ବାଜା ବଜେଇକିରି ପ୍ରଚାର ଦେଖିଲେ, ଷ୍ଟାର ଡମ୍ କ୍ରେଜ୍ ହଉଛି ସେନେ, ତ
ଆଜ୍ଞା ସାର୍, ଆଜ୍ଞା, କିନ୍ତୁ ଆମକୁ କିଛି ଫରକ ନାଇଁ ପଡ଼ବାର। ଲୋକମାନଙ୍କୁ ଆମେ ଯେତେବେଳେ ବୁଲୁଛୁ, ଆମେ ଯେତେବେଳେ ଆମର ଲାଲଟିକରାରେ ବି ବୁଲୁଛୁ ନା, ଆମକୁ କିଛି ଲାଗୁନି। ସେଟା ତ ସବୁବେଳେ ଚାଲିଛି, ସବୁବେଳେ ଗାନା ବାନା ଚାଲିଛି।
କିନ୍ତୁ ଆପଣଙ୍କ ସାଙ୍ଗେ ଜଣେ ବି ସମର୍ଥକ ନାଇଁନ।
ସମର୍ଥକ ଆମେ ଯେତେ, ଆମର ଏଇଟା ହଉଛି ସମର୍ଥକ।
ହଁ,
ଆମେ ଯେନ୍ ସଂକଳ୍ପ ପତ୍ର ବନେଇଛୁ, ଲୋକମାନେ ପଢୁଛନ୍ ତାକୁ। ପାମ୍ପଲେଟ, ଆଜିକାଲି ପାମ୍ପଲେଟର ଦୁନିଆ, ସଂକଳ୍ପର ଦୁନିଆ, ଲୋକମାନେ ଯାଇକରି ଘରେ ପଢୁଛନ୍, ସେଟା ପେନିଟ୍ରେଟ୍ କରୁଛି ଲୋକଙ୍କୁ।
ଲୋକଙ୍କୁ ପେନିଟ୍ରେଟ୍ କରୁଛି।
ହଁ, ପେନିଟ୍ରେଟ୍ କରୁଛି।
ଦେଖୁନ୍,
ଏଥିରେ ଏଇଟା ସବୁବେଳେ ଆଜି ଦେଖୁନ୍ କେତେ ଫାଡ଼ି ଦେଲେ ନ, ତାପରେ ଯୋଉ ଗାନା ବାଜୁছে ସେଟା ଭୁଲି ଯାଉଛନ୍। କିନ୍ତୁ ଏ ସଂକଳ୍ପ ପତ୍ରଟା ମୁଁ ସେଦିନ ଯାଇଥିଲି ଆମର ଓକିଲ ସମାଜ, ବେଷ୍ଟ ସଂକଳ୍ପ ପତ୍ର ବୋଲି ମୋତେ ଓକିଲ ସମାଜ ବି କହିଲେ। ସେ ଜାଗାରେ ବସିକରି ମୋତେ ବଢିଆ ଲାଗୁଛି ଆଜ୍ଞା।
ଦେଖୁନ୍ ଗୋଟେ ଜିନିଷ, ସ୍ୱାମୀ ସ୍ତ୍ରୀ ନିର୍ବାଚନ ପ୍ରଚାରରେ ବାହାରିଛନ୍, ନିର୍ବାଚନ ପ୍ରଚାର କରୁଛନ୍, ସାଙ୍ଗରେ ଗୋଟେ ବି ସମର୍ଥକ ନାଇଁନ, ହେଲେ ଦମର ଅଭାବ ନାଇଁନ, ଦମ ଖମରେ ବାହାରିଛନ୍। ସାମ୍ନା ବାଲା ହାଇଟେକ୍ ପ୍ରଚାର କରୁଛନ୍, ଡିଜିଟାଲ ପ୍ରଚାର କରୁଛନ୍, ହେଲେ ସ୍ୱାମୀ ସ୍ତ୍ରୀଙ୍କର ପରବାୟ ନାହିଁ।
ଆମେ ଡୋର ଟୁ ଡୋର ଆମେ।
ସେମାନେ ଡୋର ଟୁ ଡୋର ଯାଉଛନ୍, ତାଙ୍କର ସମର୍ଥନର ସେମାନେ ତାଙ୍କର ଗୋଟେ ସଂକଳ୍ପ ପତ୍ର କରିଛନ୍, ସେ ସଂକଳ୍ପ ପତ୍ର ଲୋକଙ୍କୁ ଦଉଛନ୍, ଲୋକେ ସେଟାକେ ପଢ଼ିକିରି ପେନିଟ୍ରେଟ୍ ହେଉଛି ବୋଲି ଯାହା ଡକ୍ଟର କୁଶଲିଆ କହୁଛନ୍। ତାଙ୍କର ସ୍ତ୍ରୀ ସୌଦାମିନୀ କୁଶଲିଆଙ୍କର ସାଙ୍ଗେ ଆଲୋଚନା କର୍ମା, ଯିଏ ପେଶାରେ ଜଣେ ନର୍ସ ଥିଲେ, ନର୍ସ ଛାଡ଼ିକିରି ଇହାଦେ ରୋଗୀ ସେବାରୁ ଲୋକ ସେବାକେ ଆସିଛନ୍। ମ୍ୟାଡ଼ାମ, ଆପଣ ମାନେ ଚେୟାରମ୍ୟାନ ପ୍ରାର୍ଥୀ, ସ୍ୱାମୀ ଆପଣଙ୍କର କାଉନସିଲର ପ୍ରାର୍ଥୀ, ଇ ନିଷ୍ପତ୍ତି କେନ୍ତା ନେଲେ?
ଏ ନିଷ୍ପତ୍ତି ଆମର ଦୁଇ ଲୋକର ସହମତିରେ ହେଇছে ସାର୍। ଆଉ ମୁଁ ଏଇଟା ଚାହୁଁଛେ କି ମୁଇଁ ବି ରାଜନୀତିରେ ଆସିବା ପାଇଁ ଚାହୁଁଥିଲି। ସେଥିପାଇଁ ଯେତେବେଳେ ଆମର ସବୁ ଆମର ସାଧାରଣ ସର୍ବସାଧାରଣ ଯେନ୍ ସମସ୍ୟା ମାନେ ଅଛି, ସେ ସମସ୍ୟା ଆମର ଘର ସାମ୍ନାରୁ ଷ୍ଟାର୍ଟ ହେଇଛି। ତ ସେଟା ଯେତେବେଳେ ଆମକୁ ଏତେ ଅସୁବିଧା କରୁଛେ, ତ ଗଲି କନ୍ଦିରେ ଥିଲା ଲୋକର କେତେ ଅସୁବିଧା ନାଇଁ କରୁଥିବା? ବହୁତ ଅସୁବିଧା କରୁଛେ, ଯେନ୍ଟା କି ଏଛିନକା ଆମେ ଡୋର ଟୁ ଡୋର ଯାଇକରି କହିଲେ ସମସ୍ତେ ଆସୁଛନ୍ ଆଉ କହିଦଉଛନ୍ ମ୍ୟାଡମ କି ଏଇଟା କରମୁ, ସେଟା କରମୁ, କିନ୍ତୁ ଆମର ସମାଧାନ କେବେ ନାଇଁ ହେଇପାରବା।
କିନ୍ତୁ ଆପଣ ଘରେ ଦେଖୁନ୍, ଆପଣ ଦୁଇ ଜଣ ଆଉ ଝିଅ, ତ ପରିବାରର ବୋଝ, ଫେର ରାଜନୀତିର ପ୍ରଚାର କେନ୍ତା ସମ୍ଭଲଉଛନ୍?
କିଛି ନାଇଁ, କିଛି ନାଇଁ। ରନ୍ଧା ବଢା ଆମେ ତ ଛୋଟ ପରିବାର, ଏନ୍ତା କିଛି ଅସୁବିଧା ବି ନାଇଁ ହେବା। ସେଟା ବି ଚାଲୁଛେ, ଏଇଟା ବି ଚାଲୁଛେ।
ଇ ନିର୍ବାଚନ ପ୍ରଚାର କେ ସ୍ୱାମୀ ସ୍ତ୍ରୀ କେତେ ଏନ୍ଜୟ କରୁଛନ୍?
ବହୁତ ଭଲ ଲାଗୁଛି ସାର୍।
ହଁ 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 ହଁ
ଏଛିନକା ଯେଉଁ ମୁଇଁ ବାହା ହେଲା ପରେ ତ ନର୍ସ କାମ ଛାଡ଼ି ଦେଇଥିଲି, ମତେ ବହୁତ ଖରାପ ଲାଗୁଥିଲା। କାରଣ ଯେତେବେଳେ ଆମେ ଗୋଟେ ଜାଗାରେ କାମ କରବୁ, ପାଞ୍ଚ ଲୋକର ସାଙ୍ଗେ ମିଶିକରି ରହିମୁ, ତ ଘରେ ରହିଲେ ପୁରା ବନ୍ଦୀ ଏନ୍ତା ଲାଗୁଥିଲା। ଏଇଟା ମତେ ବହୁତ ଭଲ ଲାଗୁଛି।
କିନ୍ତୁ ଗୋଟେ ଜିନିଷ ନାଇଁ ଲାଗବାର ଯେ ଆପଣଙ୍କର ଦେଖୁଛନ୍, ଆପଣଙ୍କର ବିରୋଧରେ ଯେନ୍ମାନେ ଛିଡ଼ା ହେଇଛନ୍ ତାଙ୍କର କେତେ ପୋଷ୍ଟର, କେତେ ହୋର୍ଡିଂ, କେତେ ବ୍ୟାନର, ଚାକ ଜମକରେ ପ୍ରଚାର, ଆପଣଙ୍କର ଗୋଟେ ବି ସମର୍ଥକ ନାଇଁ ନା, ସ୍ୱାମୀ ସ୍ତ୍ରୀ ପ୍ରଚାର କରୁଛନ୍।
କିଛି ନାଇଁ, ନାଇଁ ସାର୍, ନାଇଁ, ମତେ କିଛି ନାଇଁ। ଆମେ ଘର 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 ଯାଇକରି ଯେନ୍ ଲୋକମାନଙ୍କୁ କହୁଛୁ, ଲୋକମାନେ ଯେନ୍ ଆମକୁ ଫେର ପ୍ରଶ୍ନ କରୁଛନ୍ କି ଏତେ ଲୋକ ତ କହିକରି ଯାଉଛନ୍, ଆପଣଙ୍କୁ ଆମେ କେନ୍ତା ବିଶ୍ୱାସ କରମୁ, ଇ ଯେନ୍ କହୁଛନ୍, ସେଥିରେ ଯେନ୍ ଆମେ ଉତ୍ତର ଦଉଛୁ ଆମର ଅନୁସାରେ, ତ ସେଟା ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଆପଣ ରୋଗୀ ସେବା କରୁଥିଲେ, ଏବେ ଲୋକ ସେବାକେ ଆସିଛନ୍।
ହଁ, ତ କେନ୍ତା ଲାଗୁଛି କହୁଛନ୍?
ହଁ ହଁ, ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି। ହଁ, କାରଣ ସେଟା ବି ଆମେ ପାଞ୍ଚ ଲୋକ ସାଙ୍ଗେ ମିଶିକରି ତାଙ୍କର ସୁଖ ଦୁଃଖରେ ହେଇପାରୁଥିଲୁ ଆଉ କଥା ମାଧ୍ୟମରେ ସାନ୍ତ୍ୱନା ଦେଇପାରୁଥିଲୁ। ରୋଗୀ ହଉଛେ ମେନ୍ ହେଲା କଥା।
ହଁ, କିନ୍ତୁ ରାଜନୀତିରେ କଥା ମାଧ୍ୟମରେ ସାନ୍ତ୍ୱନା ଦେଲେ ପ୍ରତିଶ୍ରୁତି ପ୍ରତାରଣା ବୋଲସନ୍ ଯେ।
ନାଇଁ ହୁଏ। ହଁ, ପ୍ରତିଶ୍ରୁତି ପ୍ରତାରଣା ତ ବୋଲୁଛନ୍ ସାର୍, କିନ୍ତୁ ଆମକୁ ଥରେ ଯଦି ସୁଯୋଗ ଦିଆଯାଉ, ସେଇ ପ୍ରତିଶ୍ରୁତିକେ ଆମେ କେନ୍ତା କାର୍ଯ୍ୟକ୍ଷମ କରମୁ, ସେଟା ସେମାନେ ଦେଖିବେ, ସେଟା ସମୟ କହିବା।
ଦର୍ଶକ ବନ୍ଧୁ ଦେଖୁନ୍, ପୁରା ରାଜ୍ୟରେ ନିର୍ବାଚନ ପ୍ରଚାର ତ ଚାଲିଛି। ନିର୍ବାଚନ ପ୍ରଚାର ଥି ଇହାଦେ ସହରର ଗଲି କନ୍ଦି ହୁଲୁସ ତୁଲୁସ ହଉଛି। ହେଲେ ଏଇ ସ୍ୱାମୀ ସ୍ତ୍ରୀକେ ଦେଖୁନ୍, ଇମାନେ ନିଜେ ଜୋଶରେ ଜୁନୁନରେ ସ୍ତ୍ରୀ ଅଧ୍ୟକ୍ଷା ଲାଗି ପ୍ରାର୍ଥୀ ହେଇଛନ୍ ଆରୁ ସ୍ୱାମୀ କାଉନସିଲର ଲାଗି ପ୍ରାର୍ଥୀ ହେଇଛନ୍। ତାଙ୍କର ସମର୍ଥକ କେହି ନାଇଁନ, ଏକଲା ଘର ଘର ବୁଲିକିରି ପ୍ରଚାର କରୁଛନ୍। ଗୋଟେ ସଂକଳ୍ପ ପତ୍ର କରିଛନ୍, ଲୋକେ ଦଉଛନ୍, କଥା କହିକିରି ଲୋକେ ବୁଝଉଛନ୍, ତାଙ୍କୁ ସୁଯୋଗ ଦେବା ଲାଗି କହୁଛନ୍। ହେଲେ ଏ ଡିଜିଟାଲ ପ୍ରଚାର, ହାଇଟେକ୍ ପ୍ରଚାର, ବଜା ଗଜାର ପ୍ରଚାର, ରକମ ରକମର ପ୍ରଚାର, ବଡ଼ ବଡ଼ ନେତାଙ୍କର ଚେହେରାର ପ୍ରଚାର ଆଗେ ଇମାନେ କିନ୍ତୁ କେତେ ଦମ ଧରବେ? କାରଣ ନିର୍ବାଚନରେ ସବୁକିଛି ନିଷ୍ପତ୍ତି ନେବାର, ସବୁ ନିଷ୍ପତ୍ତି ନେସନ୍ ଜନତା ଜନାର୍ଦ୍ଦନ। ଇହାଦେ ଅପେକ୍ଷା ଲୋକଙ୍କର ନିଷ୍ପତ୍ତିକେ।